ଆମେରିକା କୁଆଡେ ନବ, କଣ ପାଇଁ?
ନାଇଁ, ଏ ଓଡ଼ିଶାରେ ତାଙ୍କୁ ଜାଗା ନାହିଁ।
ହଁ, ଆମେରିକା।
ଆମେରିକାରେ ସେ ଘର କରିକି ରହିବ।
ଚଷମାଟି ଗୋଟେ।
ଆଉ ତାଙ୍କର ନାଚ ଦେଖିଛ କେବେ?
କାଇଁ ଆଣିଦେଲା ଯୋଉ ଚୋପାଟା।
ନାଚ? ତାଙ୍କ ନାଚ କେବେ ଦେଖିଛ?
ହଁ?
ତାଙ୍କ ନାଚ ଶୁଣିଛ? ଦେଖିଛ?
ଆଉ ମୁଁ ମଲେ ସେ କରିବ।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆସିଛି ସୁନ୍ଦର ଏକ କାର୍ଯ୍ୟକ୍ରମ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ଏଇଭଳି ଏକ ଗାଁରେ ଅଛୁ ଆମେ। ଇଏ ହେଉଛି କଳା ସଂସ୍କୃତି ସମ୍ପନ୍ନ ଗୋଟିଏ ଗାଁ, ଆସିକା ନିକଟସ୍ଥ ବାବନପୁର ଗ୍ରାମରେ, ଯେଉଁ ଗ୍ରାମରେ କି ସୁନ୍ଦର ଜଣେ ଗାହାଣୀ କଳାକାର ଅଛନ୍ତି, ସମସ୍ତଙ୍କର ପ୍ରିୟ ମଙ୍ଗୁଳୁ ସ୍ୱାଇଁ ସାର୍ ଅଛନ୍ତି। ପଚାରିବା ତାଙ୍କ ଜୀବନ ସମ୍ପର୍କରେ ଅନେକ କିଛି କଥା।
ନମସ୍କାର ଆଜ୍ଞା।
ସୁନ୍ଦର ଭାବରେ ଆପଣଙ୍କ ଗାଁରେ ଆମେ ଆଜି ପହଞ୍ଚି ଯାଇଛୁ। ଆପଣ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଖୁସି ଲାଗୁଛି। ଆପଣଙ୍କର ଯେଉଁ ଲୋକକଳା ଉପରେ ଏତେ ସୁନ୍ଦର ଭାବରେ ଜ୍ଞାନ ଅଛି, ତା ସହିତ ସମାଜରେ ପରିପ୍ରକାଶ କରୁଛନ୍ତି, ବିଭିନ୍ନ ଜାଗାରେ ପରିବେଷଣ କରୁଛନ୍ତି ଏଇ ନାଟକୁ, ଗାହାଣୀ ନାଟକୁ। ଆଜି ଗାହାଣୀର ନାଟର ସଂଜ୍ଞା ବଦଳି ଯାଇଛି। ୟା ପୂର୍ବରୁ ଢଣକୁଲା, ଢଳ କୋଇଲା, ତା ସହିତ ଆଜି ନବରଙ୍ଗ ବୋଲି କିଛି ସ୍ୱତନ୍ତ୍ର ଭାବରେ ତାକୁ ଡେଭଲପ କରାଯାଉଛି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କେବେଠାରୁ ଏଇ ଯାତ୍ରା ଆପଣ ଆରମ୍ଭ କଲେ?
ସାରେ, ଆମର ବାବନପୁର, ମୁଁ ହେଉଛି ମଙ୍ଗୁଳୁ ସ୍ୱାଇଁ। ଗାହାଣ କଳା କରିବାର ପ୍ରାୟ 88 ସାଲରୁ ମୁଁ କରୁଛି।
88?
ହଁ।
ଆଉ ପାଖାପାଖି 40 ବର୍ଷ।
40।
39, 40 ବର୍ଷ ହେଲାଣି।
ହଁ। ଦୀର୍ଘ 5 ବର୍ଷ ଯେତେବେଳେ ଚୌଧୁରୀ ପଡ଼ା ଥିଲେ, ପାଣ୍ଡବ ସ୍ୱାଇଁ ଥିଲେ, କୁଣ୍ଡଳୀ ଗାହାଣ ଥିଲେ ଆଉ ମୁରଲୀ କାମ୍ପ ଥିଲେ, ସେତେବେଳେ ପ୍ରସିଦ୍ଧ ଗାହାଣ ମାନେ ଏମାନଙ୍କର ନାଁ ଥିଲା। ମୁଁ ଖାଲି ଦେଖୁଥାଇ, କିଏ ନାଚୁଥାଇ, କିଏ ପ୍ରଶ୍ନ ଉତ୍ତର କହିପାରୁଥାଏ, ଗାଇବାର କାହାର ଶୈଳୀ ନଥିଲା। ଏମିତି ଦେଖି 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 ବହୁତ ଗୋପୀଜନ ଆଗ ଦେଖିଛି। ତଥାପି ମୋର କାହା ସହିତ ମନ ମିଶିଲାନି।
ଆଜ୍ଞା ଆଜ୍ଞା
କିଏ ଡେଇଁ ପାରୁଛି, କିଏ ପ୍ରଶ୍ନ କହିପାରୁଛି, କିନ୍ତୁ ଗାଇବାର କାହାର ଶୈଳୀ ସେମିତି ନାହିଁ। ଲାଷ୍ଟ ମୋମେଣ୍ଟରେ ଦେଖିଲି ଆମ ଗାଁ ଜନ୍ମମାଟି ଯେ ତ୍ରିଲୋଚନ ବାର୍ତ୍ତିଆ ଶେଷ, ତାଙ୍କୁ ମୁଁ ଗୁରୁତୁଲ୍ୟ ଗ୍ରହଣ କଲି।
ହୁଁ ହୁଁ ହୁଁ
ତାଙ୍କର ଏ ଗଞ୍ଜାମ ଜିଲ୍ଲାରେ ଏମିତି ଗୋଟେ ଗାୟକ ନାହିଁ, ତାଙ୍କର ଗାୟନ ସହିତ ସମକକ୍ଷ ହବ।
ହୁଁ ହୁଁ ହୁଁ
ମୁଁ ଗୋଟେ ଗର୍ବ ସହ କହିପାରୁଛି। ମୁଁ ଆମର ଗାଁ ଲୋକ ପଚାରିଲେ ମଧ୍ୟ କହିବେ, ଏତେ ସୁନ୍ଦର ଗାୟକ ଆଉ
ଅନେକ ଗାୟକ ମାନଙ୍କର ନାଟ୍ୟ କଳା ଦେଖିଲେ, ସେମାନଙ୍କ ପରିବେଷଣ ଦେଖିଲେ, ଆପଣଙ୍କୁ ଏତେ ଆକୃଷ୍ଟ କରିପାରିଲାନି?
ନାଇଁ, ଇଚ୍ଛୁକ ହେଲାନି।
କିନ୍ତୁ ଏଇ ସାରଙ୍କର ସୁନ୍ଦର ଭାବରେ ହୁଁ, ହୁଁ,
ଗାୟନ। ସୁନ୍ଦର ଗାୟକ, ସୁନ୍ଦର ଗାୟନ। ହଁ, ଏମିତି ଗାୟକ ଗୋଟେ ଗଞ୍ଜାମରେ କିଏ ନାହିଁ, ବିରଳ।
ହଁ, ହଁ। ଏଇ ଯୋଉ ଆମର ଆସିକା ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଅଧିକ ଗାହାଣୀ ଗାୟକ ଅଛନ୍ତି।
ହଁ ଆଜ୍ଞା।
ଆକୁ ନେଇ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ବହୁତ ଗର୍ବ ଅନୁଭବ କରୁଛି। ବହୁତ ଗର୍ବ ଅନୁଭବ କରୁଛି। ଆହୁରି ମୁଁ ଚାହୁଁଛି କେମିତି ଯୁବପିଢି ମାନେ ଆଗକୁ ଯାଆନ୍ତୁ।
ଆଜ୍ଞା ଆଜ୍ଞା
ମୋର ତ ବୟସ ସରିଲାଣି, ତଥାପି କାହିଁକି ଆସୁନାହାନ୍ତି? ଏ କଳାକାର ବଞ୍ଚିଲେ କଳା ବଞ୍ଚିବ।
ହୁଁ ହୁଁ
କଳାକାର ମାନେ ବଞ୍ଚି ପାରୁନାହାନ୍ତି, ତେଣୁ କଳାକୁ କିଏ ଆଗ୍ରହ କରୁନାହାନ୍ତି। ମୁଁ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଜଣେ କିଏ ଯୁବକ ଆସୁନି ଗାହାଣ ଶିଖିବା ପାଇଁ। ଏଇଟା ବଡ ଦୁଃଖଦାୟକ କଥା।
ଆପଣଙ୍କର ଇଚ୍ଛା ଅଛି କିଛି ଶିଷ୍ୟ ତିଆରି କରିବା?
ହଁ, ମୁଁ ତିଆରି କରିବା ପାଇଁ ଇଚ୍ଛା ଅଛି।
ଯଦି କୌଣସି ଯୁବକ ପିଲା ବା କୌଣସି ଆଗ୍ରହୀ ବ୍ୟକ୍ତି ବିଶେଷ ଆସନ୍ତି, ନିହାତି ରୂପରେ ଆପଣ ଶିକ୍ଷାଦାନ ସାର୍, ଆପଣ ଗଭର୍ଣ୍ଣମେଣ୍ଟର କିଛି କାର୍ଯ୍ୟକ୍ରମ କରିଛନ୍ତି କି ବା ପ୍ରୋଗ୍ରାମ, ସଚେତନତାମୂଳକ କାର୍ଯ୍ୟକ୍ରମ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ହଁ। ହଁ। ଆମର ନବୀନ ପଟ୍ଟନାୟକ ଯେତେବେଳେ କି 24 ବର୍ଷ ରାଜନୀତି କଲେ, ସେତେବେଳେ ବହୁତ ଯୋଜନା ମାନେ ଆସେ।
ହଁ ହଁ
ମ୍ୟାଲେରିଆ ଉପରେ କରିଛୁ, ଡେଙ୍ଗୁ ଉପରେ କରିଛୁ, ଜନନୀ ସୁରକ୍ଷା ଉପରେ କରିଛୁ, ହଁ, ତାପରେ ଯୋଉ କୋଭିଡ ଉପରେ କରିଛୁ, ଆଉ ଏଡ୍ସ ଉପରେ କରିଛୁ। ବିଭିନ୍ନ ପ୍ରଚାର ପ୍ରସାର ଆମେ ଗାଁ ଗାଁ ପୁର ପୁର ବୁଲି ଆମେ ପ୍ରଚାର ପ୍ରସାର କରିଛୁ।
ହୁଁ ହୁଁ
ଏବେ ବର୍ତ୍ତମାନ 2 ବର୍ଷ ହେଲା ବିଜେପି ସରକାର ଆସିଲେ, ଏମିତି କୌଣସି ଗୋଟେ ଦିନ ଗୋଟେ ପ୍ରୋଗ୍ରାମ ଏମିତି ମିଳୁନି।
ଆଜ୍ଞା ଆଜ୍ଞା
ଆହୁରି 6 ବର୍ଷ ଦୀର୍ଘ 21 ସାଲରେ ଆମେ କରିଥିଲୁ କୋଭିଡ ପ୍ରୋଗ୍ରାମ, ଆଜି ପର୍ଯ୍ୟନ୍ତ ବକେୟା ରହିଛି, ସେ ପଇସା ମିଳିବାକୁ ନାହିଁ। ଛଅଟା ବିଡିଓ ପଳେଇଗଲେଣି।
ନିହାତି ରୂପରେ ମୁଁ ଶୁଣିବାକୁ ପାଉଛି ବର୍ତ୍ତମାନ କିଛି ସରକାର ପଦକ୍ଷେପ ନେଉଛନ୍ତି ଏଇ କଳାକୁ ଆଗକୁ ନେବା ପାଇଁ। ଆପଣମାନଙ୍କ ମାଧ୍ୟମରେ କିଛି ସଚେତନତା କାର୍ଯ୍ୟକ୍ରମ କରିବେ, ଆମେ ଶୁଣିବାକୁ ପାଉଛୁ। ଆଶା ରଖିବୁ ଆପଣ ପୁଣି ସେ କାମ ପାଆନ୍ତୁ ସରକାରଙ୍କ ପକ୍ଷରୁ। ଆପଣ ବକେୟା ବିଲ୍ ଉପରେ ନିହାତି ରୂପରେ ଆମେ ବି କଥା ହେଇଥିଲୁ ସାର୍ ବିଡିଓ ସହିତ। ବିଡିଓ ସାର୍ କହିଥିଲେ ସେ କାମ ଆରମ୍ଭ ହେଇଯାଇଛି ଆଉ ଅଳ୍ପ ଦିନ ମଧ୍ୟରେ ଆପଣ ସେ କାମ ମଧ୍ୟ ହେଇଯିବ।
ଆଜ୍ଞା ଆଜ୍ଞା
ଆଶା ରଖିବା ଖୁବ ଶୀଘ୍ର ସେ ବିଲ୍ ମଧ୍ୟ ଆପଣମାନଙ୍କର ଯେଉଁ ବକେୟା ରହିଛି, ନିହାତି ରୂପରେ ସାର୍ ମାନଙ୍କ କିଛି ବକେୟା ଥିଲା, ଯେଉଁ କୋଭିଡ ସମୟରେ କିଛି କାମ ସେମାନେ କରିଥିଲେ, ସଚେତନ ମୂଳକ ବାର୍ତ୍ତା ପହଞ୍ଚେଇଥିଲେ ଲୋକମାନଙ୍କ ପାଖରେ। ସେଇ ବକେୟା ବିଲ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ହେଇପାରୁନି। ସେଥିପାଇଁ ବାରମ୍ବାର ସେମାନେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ। ଆଶା ଖୁବ ଶୀଘ୍ର ଏହାର ସମାଧାନ ହେଇଯିବ। ଆଶା ରଖିବା ଗୋଟେ ସପ୍ତାହ ଭିତରେ ଏଇ ସମସ୍ୟାର ସମାଧାନ ହେଇପାରିବ।
ଧନ୍ୟବାଦ।
ସାର୍, ଆମେ ଗୋଟିଏ ଗୀତଟେ ଆପଣମାନଙ୍କଠୁ ଶୁଣିବା ଆପଣ।
ଆଜ୍ଞା। ମୋର ଗୁରୁଙ୍କର ଗୋଟେ ରାମଙ୍କର ବନ୍ଦନା ଅଛି। ଏଇଟା ତ ରଘୁନାଥ ମନ୍ଦିର, ସେ ରାମ ଉପରେ ମୁଁ ଟିକେ ଗାହାଣୀ ମାଧ୍ୟମରେ ବୋଲୁଛି।
ଆଜ୍ଞା।
ଆ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆ ଆ ପ୍ରଭୁ ରାମ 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 ହେ ରାଜୀବ ଲୋଚନ, ରାମ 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 ହେ ରାଜୀବ ଲୋଚନ, ଦଶରଥ ରାଜାଙ୍କର ଜ୍ୟେଷ୍ଠ ନନ୍ଦନ, ମୋ କୌଶଲ୍ୟା ମାତାଙ୍କର ଆନନ୍ଦ ବର୍ଦ୍ଧନ, ସୀତା ଦେବୀ ପ୍ରାଣ ଧନ ହେ ଶ୍ରୀରାମ, ମୋ ହୃଦୟ ସ୍ୱରୂପ ନାମ। ରାମ ନାମ ପଦକୁ ଚିନ୍ତିଲା ଭୂଷଣ୍ଡ, ଅମର ହୋଇ ସଂସାରେ ଅଛି କାକ ପିଣ୍ଡ। ରାମ ନାମ ପଦ ଚିନ୍ତିଲେ ହନୁମାନ, ସପ୍ତ ସାଗର ଡେଇଁ ଗଲେ ଅଞ୍ଜନା ନାନ। ରାମ ନାମ ପଦ ଚିନ୍ତିଲେ ବିଭୀଷଣ, କନକମୟ ପୁରେ ତାଙ୍କୁ କଲ ରାଜନ। ନ ଭଜି ମଲା ଏ ଲଙ୍କାର ରାବଣ, ରାମ ନାମ ପଦ ଭଜିଲେ କୋଇନ୍ଦା, ପାଞ୍ଚ ପୁତ୍ର ଧରି ଜନନୀ ହେଲେ ରାଜମାତା। ସତ ହେଉ ମିଛ ହେଉ ରାମ ନାମ ସାର, ରାମ ନାମ ଜପି ପାପ ପଙ୍ଗୁ ହେବା ପାର। ସର୍ବେ ରାମ ନାମ ବୋଲ ହେ ବିଦୁଷ, ଏ ଭବୁ ହୋଇବା ପାର।
ବାহ, ଖୁବ ସୁନ୍ଦର, ଚମତ୍କାର। ନିଜର କଣ୍ଠର ଯାଦୁରେ ଏଇଭଳି ରୂପରେ ସବୁବେଳେ ସେ ବିମୋହିତ କରିଥାନ୍ତି ଦର୍ଶକମାନଙ୍କୁ। ବିଭିନ୍ନ ଛାନ୍ଦ, ଚୌପଦୀ, ପୁରାଣ ଦର୍ଶକମାନଙ୍କ ସାମ୍ନାରେ ପରିବେଷଣ କରିଥାନ୍ତି। ଆମେ ଯିବା, ଅନେକ କିଛି କଥା ସାର୍ଙ୍କ ବିଷୟରେ ଜାଣିବା, ସାର୍ଙ୍କର ଗାଁ ସମ୍ପର୍କରେ ଆହୁରି କିଛି କଥା ଜାଣିବା। ଦର୍ଶକ ବନ୍ଧୁ, ଏ ଗାହାଣୀ ଗାୟକ ମଙ୍ଗୁଳୁ ସ୍ୱାଇଁଙ୍କ ବିଷୟରେ ନିହାତି ରୂପରେ ଗାଁ ଲୋକଙ୍କ ଠାରୁ ପଚାରିବା, ବୁଝିବା ତାଙ୍କ ଚାଲିଚଳଣି କିଭଳି, ତାଙ୍କର ସ୍ୱଭାବ କିଭଳି, ତା ସହିତ ତାଙ୍କର କଳା ପରିବେଷଣ କିଭଳି ଉଚ୍ଚ କୋଟିର, ସେ ବିଷୟରେ ଆମେ ଜାଣିବା। ଗ୍ରାମବାସୀ ଅଛନ୍ତି, ସାର୍ ଜଣେ ଅଛନ୍ତି, ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କହିବେ ସାର୍?
ଆଜ୍ଞା ନମସ୍କାର। ମୋ ନାଁ ସତ୍ୟନାରାୟଣ ଗୌଡ଼, ମୋତେ ଗାଁରେ ବୁଲୁ ଡାକନ୍ତି।
ଆଜ୍ଞା ସାର୍, କଣ କହିବେ, ମଙ୍ଗୁଳୁ ସ୍ୱାଇଁ ଜଣେ ଉଚ୍ଚକୋଟୀର ଗାହାଣୀ ଗାୟକ ଅଛନ୍ତି ଆପଣଙ୍କ ଗାଁରେ, ଆପଣ କେତେ ଖୁସି ଅନୁଭବ କରନ୍ତି ଏବଂ ତାଙ୍କ ବିଷୟରେ ଆପଣ କଣ କହିବେ?
ଆଜ୍ଞା, ଆପଣ ତ କହିଲେ ମଙ୍ଗୁଳୁ ଗାହାଣୀ ଜଣେ ଉଚ୍ଚ କୋଟିର ଗାହକ, ତା କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। କାହିଁକି ନା ସାରା ଗଞ୍ଜାମ ଜିଲ୍ଲା ଜାଣିଛି ମଙ୍ଗୁଳୁ ଗାହାଣୀ ଜଣେ ସର୍ବଶ୍ରେଷ୍ଠ ଗାହାଣୀ ଏବଂ ତାଙ୍କର ଗାହାଣ ମଧ୍ୟ ଆମେ ପ୍ରାୟ ସବୁ ସମୟରେ ଶୁଣିଥାଉଛୁ। ଆଉ ତାଙ୍କୁ ମାନେ ସର୍ବୋଚ୍ଚ ସମ୍ମାନ, ଗାହାଣୀର ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ମଧ୍ୟ ମୋ ପକ୍ଷରେ କୌଣସି ଭାଷା ନାହିଁ। ଆଉ ତାଙ୍କୁ ମୁଁ ବହୁତ ମାନେ ତାଙ୍କର ଯେଉଁ କଳା ବିଷୟରେ, ତାଙ୍କ କଳା ପ୍ରତି ଯେତିକି ଆଗ୍ରହ, ତାହା ମୁଁ ଶିଖିବାକୁ ଚାହୁଁଛି, କିନ୍ତୁ ଆମର ସମୟ ଅଭାବରୁ ଆମେ ଶିଖିପାରୁନୁ। କୋଉଠି ଆମର ସନ୍ତୋଷ ଭାଇ ତାଙ୍କଠୁ କ'ଣ କ'ଣ ଟିକେ ଶିଖୁଛନ୍ତି, ଆମ ଚନ୍ଦନ ଭାଇ ମଧ୍ୟ ତାଙ୍କଠୁ କୌଣସି ପ୍ରକାର ଶିଖିଲେଣି। ଆଉ କିନ୍ତୁ ଆମେ ଶିଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ସମୟ ଅଭାବରୁ ଆମେ ତାଙ୍କୁ ଶିଖିପାରୁନୁ।
ସେ ଗାଁରେ ଯେତେବେଳେ ରୁହନ୍ତି, ଆପଣମାନଙ୍କ ସହିତ ମିଶନ୍ତି, କେତେ ମେଳାମିଶି?
ଆଜ୍ଞା, ଆମେ ପ୍ରତିଦିନ ଆମର ଏ ରଘୁନାଥ ମଣ୍ଡପରେ ଏ ଚା ସମୟ, ଏଠି ଚା ଦୋକାନ ମଧ୍ୟ ପାଖରେ ଅଛି। ଆମେ ଏଠି ପ୍ରାୟ ଆମ ଗାଁରେ ଯେତେକ ସବୁ ବୟସ୍କ ଲୋକ ଆସି ଏଠି ଆଉ ଗୋଟେ ଅଧଘଣ୍ଟାଟେ 20 ମିନିଟ୍ ସବୁବେଳେ ରୁଣ୍ଡ ହେଇଯିବେ। ଖାଲି ମଙ୍ଗୁଳୁ ଗାହାଣୀ ପଚାରେ, ଏଇଟା ଏମିତି ହେଇଥିଲା, ସେଇଟା ସେମିତି ହେଲା, ତା ବିଷୟରେ ଆମକୁ ଟିକେ କଣ କୁହ, ଆମେ ଶିଖିବାକୁ ଚାହୁଁଛୁ, ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ସେ ମଧ୍ୟ କୌଣସି ପ୍ରକାର ବିରକ୍ତି ଅନୁଭବ ନ କରି ସେ ମାନେ ଯେଉଁ ବିଷୟଟା ଆମେ ପଚାରିବାକୁ ଚାହିଁଥାଉ, ତାକୁ ପ୍ରାଞ୍ଜଳ ଭାବେ ବୁଝେଇଥାନ୍ତି ଯେ ଏଇଟା ଏମିତି ହେଇଥିଲା, ସେଇଟା ସେମିତି ହେଇଥିଲା। ଆମେ ତାଙ୍କୁ ମଧ୍ୟ କିଛି ଶିଖିଥାଉ ପ୍ରତିଦିନ।
ନିହାତି ରୂପରେ ସାରଙ୍କ ଠାରୁ ଅନେକ କିଛି କଥା ଶିଖନ୍ତି ମଧ୍ୟ। ଆଉ ଜଣେ ଭାଇ ଅଛନ୍ତି, କଣ କହିବେ? ମଙ୍ଗୁଳୁ ଗାହାଣୀ କହିଲେ ସମସ୍ତେ ଜାଣନ୍ତି, ଆପଣଙ୍କ ଗାଁର ସିଏ, ଆପଣ ତାଙ୍କୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ବହୁତ ଦିନ ପିଲା ବେଳୁ ଦେଖୁଛୁ ତାଙ୍କୁ। ଗାହକ ରୂପେ ପରିଚାଳନା କରୁଛନ୍ତି। ଯେକୌଣସି ଦୁର୍ବଳ କାର୍ଯ୍ୟ ହଉ, ସବଳ କାର୍ଯ୍ୟ ହଉ, ଯେକୌଣସି କହିଲେ ଯାଉଛନ୍ତି, କରୁଛନ୍ତି। ଯେକୌଣସି ଯାତ୍ରା ନାଟ, ଯେକୌଣସି ଯାତ୍ରା ଲାଗିଲେ ବି ସେଠି ଯାଇ ବସୁଛନ୍ତି, ତାଙ୍କୁ ସମ୍ମାନ ଦିଆହଉଛି। ଆଉ ବହୁତ ରାମାୟଣ, ପୁରାଣ, ନାଟକ, ଭାଗବତ, ମହାଭାରତ ସବୁରେ ପାରଙ୍ଗମ, କିଛି ଅସୁବିଧା ନାହିଁ। ଆଉ ଏମିତି ବ୍ଲକ ଥ୍ରୋରୁ ଗଭର୍ଣ୍ଣମେଣ୍ଟର ବି ଇଏରେ ଯୋଉ କରୋନା ଟାଇପର ହେଇଥିଲା, ସବୁ ସେଇଥିରେ ବି ଭାଗ ନେଇଥିଲେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ଭଲ ଅଛନ୍ତି।
ନିହାତି ରୂପରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରନ୍ତି, ଭାଗ ନିଅନ୍ତି, ତା ସହିତ ଲୋକମାନଙ୍କୁ ଅନେକ କିଛି ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟନ୍ତି। ଗାହାଣୀ ହେଉଛି ଏଇଭଳି ଏକ କଳା, ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ପୁରାଣ, ଚୌପଦୀ, ଛାନ୍ଦ, ଚମ୍ପୁ ସବୁ କିଛିର ସମାହାର ହୋଇଥାଏ। ମୁଁ ବାପା ଜଣେ ଅଛନ୍ତି। ବାପା, ମଙ୍ଗୁଳୁ ସ୍ୱାଇଁଙ୍କ ବିଷୟରେ କଣ କହିବେ ଆପଣ?
ଆଜ୍ଞା। ମଙ୍ଗୁଳୁ ସ୍ୱାଇଁ ସେ ଆମର ଭଲ ଲୋକ।
ଆଉ ସେ ଗାହାଣ ମାଧ୍ୟମରେ ମଧ୍ୟ ଭଲ ପୁରାଣ ଶାସ୍ତ୍ର ଜାଣନ୍ତି।
ହୁଁ ହୁଁ
ଆଉ ଆମେ ଏଠି 10 5 ବସିଥିଲେ ମଧ୍ୟ ତାଙ୍କୁ ଏଇଟା ବାପା ଏଇଟା ହେଲା, ସେଇଟା ହେଲା ବୋଲେ ସେ ଆମକୁ ସବୁ ପ୍ରକାର ବୁଝଉଛନ୍ତି। ଆଉ ତାଙ୍କେ ନାଟ ଯାତ୍ରା, ଏ ଯୋଉ ମଲା କାର୍ଯ୍ୟ, ଆମର ଦୁର୍ବଳ କାର୍ଯ୍ୟ, ସବଳ କାର୍ଯ୍ୟରେ ତାଙ୍କର ଗୋଟେ ପାର୍ଟି ଅଛି। ପାର୍ଟି ଆଣିକିରି ତାଙ୍କେ ସବୁ ଗୋଟେ କରିକି ଲୋକଙ୍କୁ ବଡ଼ ସାନ୍ତ୍ୱନା ଦଉଛନ୍ତି। ଆମେ ଖୁସି ହଉଛୁ।
ଆଉ ଆପଣ ଯେତେବେଳେ ଗାଁ ବାହାରେ ଯାଇଥିବେ, ଗାଁ ବାହାର ଲୋକମାନେ କୁହନ୍ତି ମଙ୍ଗୁଳୁ ସ୍ୱାଇଁଙ୍କ ବିଷୟରେ, ଆପଣ ଗାଁରେ ଗୋଟେ ଲୋକ ଅଛନ୍ତି, ଗାହାଣୀ ଗାଉଛନ୍ତି, ସୁନ୍ଦର ଗାଉ, ଆପଣ ସେତେବେଳେ କଣ ଖୁସି ହୁଅନ୍ତି? କିଭଳି ସେମାନଙ୍କୁ କଥା ହୁଅନ୍ତି ସେମାନେ?
ଆମେ କହୁଛୁ, ଆଉ ଆମର ଭଲ ପ୍ରସିଦ୍ଧ ଗାହାଣୀ ଆମର ଗଞ୍ଜାମ ଜିଲ୍ଲା ଭିତରେ ଏବେ ସେ ଏବେ ଭଲ ଅଛନ୍ତି।
ହୁଁ ହୁଁ
ତାଙ୍କ ତଳେ ଆହୁରି କେତେ ଗାହାଣୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ଭଲ ଅଛନ୍ତି ଏବେ।
ହୁଁ ହୁଁ
ଆଉ ଆମେ ମଧ୍ୟ ପଦା ଲୋକ ଗଲେ ମଧ୍ୟ ଆମେ କହୁଛୁ ଯେ ଆମ ଗାଁରେ ଆମ ଜଣେ ଗାହାଣୀ ଗାଉଛନ୍ତି, ଆଉ ଯଦି ଆପଣଙ୍କୁ ଦରକାର ପଡ଼ିଲା ଆସିକି ବରାଦ କରିବେ ବୋଲି କହୁଛୁ।
ହୁଁ ହୁଁ ଆଉ କଣ କଣ ଆପଣଙ୍କ ଗାଁରେ କଳା ଅଛି ଗାହାଣୀ ଛାଡ଼ିଦେଲେ?
ଆମ ଗାଁରେ ଅଛି, ବହୁତ କଳା ଅଛି। ଆମ ଗାଁରେ ଆଜ୍ଞା ରାମାୟଣ ନାଟ ଅଛି। ଆଉ ଆମ ଗାଁରେ ଇଏ ନାମ ପାର୍ଟି ଅଛି। ଆଉ ଏଇଟା ବଡ ଗାଁ, କଳାକାର ଗାଁ ଆଜ୍ଞା। ଏ ଗାଁରେ ବହୁତ ପ୍ରକାର ଅଛି ଧନ୍ଦା, କିନ୍ତୁ ମୋର ମନେ ହଉନି। କିନ୍ତୁ ବହୁତ ପ୍ରକାର ସୁସ୍ଥ ସୁବିଧା ଅଛି।
ନିହାତି ରୂପରେ ଏ ହେଉଛି ଏଇଭଳି ଏକ ଗାଁ, କଳା ସମ୍ପନ୍ନ ଗାଁ। ଘରେ ଘରେ ଆପଣ ଯଦି ବୁଲିବେ, ଘରେ ଘରେ କଳାକାର ଆସିବେ। ଯେହେତୁ ଏଇ ଗାଁରେ ଦଣ୍ଡଯାତ୍ରା ମଧ୍ୟ ଅଛି, ଦଣ୍ଡଯାତ୍ରାରେ ବାବନପୁର ଦଣ୍ଡଯାତ୍ରା କହିଲେ ଚାରିଆଡେ ପ୍ରସିଦ୍ଧ। ତା ସହିତ ଅନ୍ୟାନ୍ୟ କଳା ମଧ୍ୟ, ରାମାୟଣ ମଧ୍ୟ ନିକଟ ଅତୀତରେ ସେମାନେ ରାମାୟଣ ନାଟକ ମଧ୍ୟ ଶିଖିଥିଲେ। ଏଇଭଳି ଏକ ଗାଁରେ ଜନ୍ମଗ୍ରହଣ କରିଛନ୍ତି ଗାହାଣୀ ଗାୟକ ମଙ୍ଗୁଳୁ ସ୍ୱାଇଁ ସାର୍। ଆମେ ମଙ୍ଗୁଳୁ ସ୍ୱାଇଁ ସାର୍ଙ୍କ ସହିତ ଆହୁରି କିଛି କଥା ହେବା। ସାର୍, ଏଇ ଯୋଉ ଗୋଟେ ଆପଣଙ୍କ ଗାଁର ପରିବେଶ, କେତେ ଜନସଂଖ୍ୟା ଗାଁର, ତା ସହିତ ଗାଁ ପରିବେଶ ଆପଣଙ୍କୁ କେତେ ଭଲ ଲାଗେ?
ଆଜ୍ଞା, ଗାଁ ପରିବେଶ ମତେ ବହୁତ ଖୁସି ଲାଗୁଛି। ମୋ ସହିତ କି ବିରୋଧୀ ନାହିଁ, ମୁଁ କାହା ସହିତ ବିରୋଧୀ ନାହିଁ। ମାନେ ଆବାଳ ବୃଦ୍ଧ ପଚାରିବେ, ମଙ୍ଗୁଳୁ ଗାହାଣୀ କାହା ସହିତ ବିରୋଧୀ ହେଇନି କି ମୋ ସହିତ କି ବିରୋଧୀ ନାହିଁ। ଏଇଟା ମତେ ଗୋଟେ ଗର୍ବ ଯେ ମୁଁ ଭଗବତୀ ଡାକୁଛି, ମା ଲୋ, ମତେ ଏମିତି ମଲା ପର୍ଯ୍ୟନ୍ତ ଏମିତି ସ୍ନେହ ନେଇଯା।
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ପ୍ରତି ଯୋଉ ଶ୍ରଦ୍ଧା ସଚିଦା ଅଛି, ସ୍ନେହ ଅଛି, ଏତିକି ମୋ ପ୍ରତି ଥାଉ।
ଗାଁରେ ଲୋକ ସଂଖ୍ୟା କେତେ ହେବେ?
ପ୍ରାୟ ଲୋକ ସଂଖ୍ୟା 4000 ଭୋଟ ହଉଛି।
ଭୋଟ ହଉଛି, ହଁ।
ବୁଝିଲେ? ଭୋଟିଂ 4000।
ଗୋଟିଏ ପଞ୍ଚାୟତ?
ଭୋଟ ପଞ୍ଚାୟତ।
ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ। ତା ସହିତ ଗାଁର ମନ୍ଦିର କଣ ଅଛି?
ମନ୍ଦିର ମାଳିନୀ ଆମ ଗାଁ।
ଆଜ୍ଞା, କଣ କଣ ମନ୍ଦିର ସବୁ ଅଛି?
ଆଜ୍ଞା ଦେଖନ୍ତୁ, ପ୍ରଥମରେ ହନୁମାନ ମନ୍ଦିର ସେପଟେ ରହିଲେ, ଏପଟେ ଶିବ ମନ୍ଦିର, କାଳୀ ମନ୍ଦିର, ଏପଟେ ବାସୁଦେବ ମନ୍ଦିର, ଏପଟେ ରାଧାକୃଷ୍ଣ ମନ୍ଦିର, ଏପଟେ ଆମର କନକଦୁର୍ଗା ମନ୍ଦିର, ଏଇଟା ରଘୁନାଥ ମନ୍ଦିର, ସନ୍ତୋଷୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମହାମାୟୀ ମନ୍ଦିର। ଆଜ୍ଞା, ପ୍ରାୟ ମନ୍ଦିର, ଗଣେଶ ମନ୍ଦିର, ବାଲୁକେଶ୍ୱର ମନ୍ଦିର, ପ୍ରାୟ ମନ୍ଦିର ଚତୁଃପାର୍ଶ୍ୱରେ ମୁଁ ମନ୍ଦିର।
ବର୍ତ୍ତମାନ ପ୍ରକୃତି ମାତାଙ୍କର ମଧ୍ୟ ଗୋଟେ ମନ୍ଦିର।
ପ୍ରକୃତି ମାଙ୍କର ମଧ୍ୟ ମନ୍ଦିର ଅଛି।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଗର୍ବ ଅନୁଭବ।
ନିହାତି ରୂପରେ ଏତେ ସୁନ୍ଦର ଗାଁ, ଯୋଉ ଗାଁର ହେଉଛି ଗୋଟେ ମନ୍ଦିର ମାଳିନୀ ଗାଁ, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଏ ଗାଁ। ଆଉ ଜଣେ ଭାଇ ଅଛନ୍ତି ଯିଏକି ବାଜା ବାଡାନ୍ତି ବା ବାୟକ ଭାବରେ କାମ କରନ୍ତି। ସାର୍ଙ୍କୁ ପଚାରି, ସାର୍, ଏଇ ସାର୍ଙ୍କ ସହିତ ଆପଣ କେତେ ଥର ଯାଇଛନ୍ତି ବାଜା ବାଡେଇବା ପାଇଁ?
ବାଜା କି ଆମର ଯୋଉ ପ୍ରୋଗ୍ରାମ ନାହିଁ କି, ବାହାରି ପ୍ରୋଗ୍ରାମ, ଶିବରାତ୍ର ଉପଲକ୍ଷେ ଯୋଉ ଯାଇଥାଉଛୁ, ଆଉ କାହାର ମଲା ଉତ୍ସବ, ମୁଁ ଆଙ୍କ ସହିତ 10ଟା 15ଟା ପ୍ରୋଗ୍ରାମ କରିଛି।
ଆଜ୍ଞା ଆଜ୍ଞା
ଆଉ ସରକାରୀ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାକ, ତା ଭିତରେ 20 25ଟା ପ୍ରୋଗ୍ରାମ ବେଲେ, କାରଣ ସଦାବେଳେ ଡାକି ଦଉଛନ୍ତି ଆମେ ତାଇରେ ଅଭିନନ୍ଦନ ନୁହଁ, ମାନେ ବାଜା ହେଲେ ସମୟ ଅଭାବ ଆମେ ଟିକେ।
ଆଜ୍ଞା ଆଜ୍ଞା ଅନ୍ୟ କାମ କରନ୍ତି ଆପଣ।
ହେଲେ ହଁ, ମୁଁ ମିସ୍ତ୍ରୀ କାମ କରୁଛି।
ଆଜ୍ଞା ଆଜ୍ଞା
ମିସ୍ତ୍ରୀ କାମ କଲେ ଏବେ ହେଲେ ଥିଲି କାମ ଉପରେ, ଆପଣ ସେଇଠି ସେ ଭାଇ ଡାକିଲେ, କହିଲେ ନିଶ୍ଚିତ ଲାଗିଛି, ଟିକେ ଆସ।
ହେଲେ ଶିଖୁ ଶିଖୁଛନ୍ତି କିଛି ଗାଉ?
ନାଇଁ।
ବାଜୋ ବୋଜୋ ବାୟକ?
ବାଜ ବଜ ଏକା ଶିଖି ସେଇଠି ସେ ନାମରେ ବଜା ବଜା ହଉଛି। ସେଇଠି ସେ ଗାହକ ଏମିତି ବାଜେ, ଗୁରୁ ଆଜି ପର୍ଯ୍ୟନ୍ତ କିଛି କରିନି, ଦେଖା ଗୁରୁରେ ମୁଁ ବାଜା ବାଡି ଯାଉଛି।
ହୁଁ ହୁଁ ଏ ଆମର ମଙ୍ଗୁଳୁ ସ୍ୱାଇଁ ସାର୍ କେତେ ଷ୍ଟ୍ରିକ୍ଟ ଲୋକ?
ପୁରା ମୁଁ ତ ଜାଣିଛି ଉତ୍ତମ ଗାୟକ। ଆମର ଆଉ ଗୋଟେ ବଳିଷ୍ଠ ଗାୟକ ଥିଲେ, ଦୁଇ ଜଣ ଗାହକ ଥିଲେ ଆମର, ଅଜା ବୋଲି ଗୋଟେ ହେବେ ଏଇଠି, ତାଙ୍କର ଏଇଠି ଘର, ଜଟି ବାଡ଼ତିଆ ବେଲେ ଗଞ୍ଜାମ ବିଖ୍ୟାତ, ତିଲ ମାନେ ତିଲୋଚନ ବାଡତିଆ।
ଡାକ ନାମ ଜଟି।
ଜଟି ବେଲେ ସେ ଗାହାଣ ଗାଈ ଗାଈ ବି ଏ ଯୋଉ ଆମର କାରଖାନା ଚିନି ଫ୍ୟାକ୍ଟ୍ରି ନାହିଁ କି, ତାଙ୍କେ ସର୍ଭିସ କଲେ। ଖାଲି ଗାହାଣ ଗାଇକିରି ସେ ବିଡିଓ ଯୋଉ ତାଙ୍କର ମାନେ ଅଫିସର ମାନେ ନାହିଁ କି, ଯେତେବେଳେ ଦୁର୍ଗା ମଣ୍ଡପରେ ସେମାନେ ଗାହାଣୀ ଗାଇଲେ, ସେ ବିଡିଓ ଅଫିସର ମାନେ କହିଲେ, "ଭଲ ହଉଛି, ଗଲା, ହେଲେ କ'ଣ ଆଜ୍ଞା, ତା ପେଟ ପୋଷି ହଉଛି ନା ଜଣ? ହଉ, ତମେ ଟିକେ ଆଜି ଚାକିରି ନିଯୁକ୍ତି କରେ। ତାଙ୍କେ ସେଇଠି ସର୍ଭିସ କରିଥିଲେ। ତାପରେ ଏବେ ବହୁତ ଦିନ ଦେହାନ୍ତ ହେଲେଣି। ଆଉ ଗୋଟେ ରାମ ନାହକ, ରାମ ଜେନା ବୋଲି, ସେ ବଳିଷ୍ଠ ଗାୟକ। ମୁଁ ପିଲାବେଳୁ ଜାଣିନି, ଆମ ଗାଁରେ ତିନିଟା ଗାୟକ, ଚାରି ଜଣ ଥିଲେ। ଆଉ ଗୋଟେ ସୁଦୂର ମାଷ୍ଟର ବୋଲି ସେକେଣ୍ଡ ସାହିରେ। ଗାହକ ମାନରେ ଚାରିଟା ଗାହାଣ ଗାୟକ।
ଚାରି ଜଣ ଗାହାଣ ଗାୟକ ଅଛନ୍ତି।
ଗାହାଣ ଗାୟକ।
ଓଷା ଗୋଟି ଅଛି ତା
ଓଷା ଗୋଟି ଅଛି ଆମର ଅଶ୍ୱିନ ମାସରେ। ସେ ଆମର ସେ ଜନପ୍ରିୟ ବଡ ଦାଣ୍ଡ ପାଖରେ ଆମର ଓଷା ଗୁଟି ଯାତ୍ରା ହଉଛି ପ୍ରତିବର୍ଷ। ଆମର ଏଇଠି ରଘୁନାଥଙ୍କର ଯାତ୍ରା ହଉଛି, ଆମର ସେ ହନୁମାନ ଯାତ୍ରା ହଉଛି, ଶିବରାତ୍ର ଉତ୍ସବରେ ଯାତ୍ରା ହଉଛି। ଆଉ କାଳୀ ମନ୍ଦିର ଅଛି, 13 ଦିନ ତ ଉତ୍ସବ ହଉଛି ସେମାନେ ସେଇଟା ବି ଅପେରା ଖେଳା ହଉଛି। ଗାଁରେ ସବୁ ତ ସବୁ ସାଂସ୍କୃତିକ କଳା ଭରି ଅଛି, କାରଣ ମହାଭାରତ ଅଛି, ରାମାୟଣ ଅଛି, ଆମର ଅପେରା ବର୍ଷକୁ ଯୋଉ ତିନିଟା ଖେଳୁଛନ୍ତି, ଆମର ଗାହାଣ ନାଟ ବି କଳା ସଂସ୍କୃତି ଅଛି। ଆମର ହେଲେ ଗୋଟେ ସଂସ୍ଥା ଅଛି, ମେଳା ଉତ୍ସବ।
ଆଜ୍ଞା ଆଜ୍ଞା
ନାମ ବେଜର ମେଳା, ନାମ କୋଉଠିକି କଲ ଯାଉଛୁ। ତାପରେ ମେଳା ବଛରେ ଭଜନ କୀର୍ତ୍ତନ ସବୁ ଏମିତି କରାହଉଛି। ଆଉ ଦାସକାଠି ବି ହେଲେ ସେକେଣ୍ଡ ସାଇଡ ପାର୍ଟିରେ ଅଛନ୍ତି।
ଆଜ୍ଞା ଆଜ୍ଞା
କୀର୍ତ୍ତନ ପାର୍ଟିରେ ଗୋଟେ ଅଛି, ସେଠି କୀର୍ତ୍ତନ ବାହାଗଡା ଏବେ ମରିବାର ବର୍ଷ ହେଲା। କୀର୍ତ୍ତନ ଯୋଉ ଆମର କୀର୍ତ୍ତନ ନାହିଁ କି, କୀର୍ତ୍ତନ ହେଲେ ଅଛନ୍ତି।
ନିହାତି ରୂପରେ ଗୋଟିଏ କଳା ନୁହଁ, ଅନେକ କଳାର ଗନ୍ତାଘର ହଉଛି ବାବନପୁର ଗ୍ରାମ।
ମାନେ କଳା ସଂସ୍କୃତିର ଗାଁଟା।
କଳା ସଂସ୍କୃତିର ଏକ ଗାଁ। ମୁଁ ଆଉ ଜଣେ ଆମର ମଙ୍ଗୁଳୁ ସ୍ୱାଇଁ ସାର୍ଙ୍କ ସହିତ, ଯିଏ ସବୁବେଳେ ଯାଆନ୍ତି କେସିଓ ବଜେଇବା ପାଇଁ, କେସିଓ ମାଷ୍ଟର ଅଛନ୍ତି। ସିଏ ଏଇ ଗାଁର ନୁହନ୍ତି ସତ, କିନ୍ତୁ ସାର୍ଙ୍କ ସହିତ ସବୁବେଳେ ଥାଆନ୍ତି ଯୋଡ଼ିଦାର ଭଳି। ମୁଁ ସାର୍ଙ୍କୁ ଯିବି, ସାର୍ଙ୍କ ପାଖକୁ ପଚାରି। ସାର୍, ଆପଣଙ୍କ ପରିଚୟ?
ନମସ୍କାର। ମୋର ହେଉଛି ଗ୍ରାମ ସିଦ୍ଧନଈ। ଆଉ ମୋ ନାଁ ହେଉଛି କୈଳାସ ଚନ୍ଦ୍ର ନାୟକ। ଆଉ ଆଜ୍ଞାମାନଙ୍କ ସହିତ ମୁଁ ପାଠ ପଢ଼ା ସରିବା ପରେ 84 ମସିହାରେ ମୁଁ ଭାରତ ଲୀଳା କିଛି ଶିକ୍ଷା ନେଲି। ଆଜ୍ଞା ମାନେ ଆମର ମଙ୍ଗୁଳୁ ଆଜ୍ଞା ଆଉ ଯୋଉ ବିଭିନ୍ନ ପ୍ରକାର ବରିଷ୍ଠ ଯାଆନ୍ତି।
ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ଯାଆନ୍ତି? ମଙ୍ଗୁଳୁ ଆଜ୍ଞା ସହିତ ଯେତେବେଳେ ଯାଆନ୍ତି, କେତେ ଭଲ ଲାଗେ ସାର୍ଙ୍କ ସହିତ କାମ କରିବା?
ଆଜ୍ଞା ସହିତ ବହୁତ ଭଲ ଲାଗେ।
ହଁ, ହଁ।
ସେ ଲୋକ ରୂପରେ ଆମକୁ ଭଲ ସମ୍ମାନିତ କରନ୍ତି।
ହଁ, ହଁ।
ଆଉ ତାଙ୍କ ଅନୁକରଣୀୟରେ ଆମେ ବି ତାଙ୍କର କିଛି ତାଙ୍କଠାରୁ ଆମେ ଶିକ୍ଷା ଲାଭ କରିପାରୁଛୁ। ଆଉ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ସେ ବହୁତ ଉତ୍ତମ।
ଆପଣ ବଜଉଥିବେ ଆଜ୍ଞା, ଗୀତ ଗାଉଥିବେ।
ହଁ।
ଆପଣ ତାଳମେଳ ମନେକର ରହିଲାନି, ଗାଳି କରନ୍ତି କି ନାଇଁ?
ନାଇଁ, ସେ କିଛି ସେ ସବୁ ଇଶାରା ପାଠରେ ଆମର ଚାଲେ।
ହଁ ହଁ
ଗୁରୁଙ୍କର ଏମିତି ଗୋଟେ ଅଛି ଯେ ଆମେ ଯୋଡ଼େ ସଭା ସମିତି କରିଥିବା, କଣ କରିଥିବା, ସେ ଜାଗାରେ କୁହାଯାଏନି। ପରେ ଆମର ସେ ଯାହା ଭୁଲ ଭାଲଟା ଆମର ରିହର୍ସାଲ ଘରେ ସେ ଜିନିଷ ଯାକ ବୁଝାସୁଝା କରେ। ତାପରେ ଆମେ ଆର ପିଢିକି ଆମେ ସଜାଗ ହେଇଯାଉ।
ଆଜ୍ଞା ଆଜ୍ଞା ଆପଣ ଆଉ କଣ କରନ୍ତି?
ବାଦ୍ୟ ବଜାଏ, ହାରମୋନିୟମ ବଜାଏ।
ହଁ ହଁ ଆଜ୍ଞା ଆଜ୍ଞା
ଆଉ ଆମର କିବୋର୍ଡ ବଜାଏ।
ହଁ ହଁ ପିଲା ଦିନରୁ ଏଇ କଳା ହିଁ ବଞ୍ଚିଛନ୍ତି।
ହଁ।
ଗୋଟେ ସମ୍ପୂର୍ଣ୍ଣ କଳାକାର, ଆଉ କିଛି ନାହିଁ।
ନାଇଁ।
ପେସା କେବଳ କଳା।
କଳାକାର।
କଳାକୁ ନେଇକି ବଞ୍ଚିଛନ୍ତି।
ଆଜ୍ଞା।
ନିହାତି ରୂପରେ ଏଇଭଳି ଜଣେ କଳାକାର, ଯିଏକି କେବଳ କଳାକୁ ନେଇକି ବଞ୍ଚିଛନ୍ତି, ଅନ୍ୟତ୍ର କୌଣସି କାମ ସେ କରନ୍ତି ନାହିଁ। ନିଜର ଯାହା ଇନଷ୍ଟ୍ରୁମେଣ୍ଟ, ଯାହାକି ଆମର ବାଦ୍ୟଯନ୍ତ୍ରକୁ ସେ ବଜାନ୍ତି, ଲୋକଙ୍କ ସାମ୍ନାରେ ପରିବେଷଣ କରନ୍ତି। କେବଳ ଜଣିଏ ନୁହଁ, ଅନେକ କଳାକାରମାନଙ୍କ ସହିତ ସିଏ ଯାଇଥାନ୍ତି ଏବଂ ନିଜର କଳାକୁ ପରିବେଷଣ କରନ୍ତି।
ଆଉ
ଦର୍ଶକ ବନ୍ଧୁ, ବାବନପୁର ଗ୍ରାମରେ ଆମେ ଅଛୁ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆମେ ପଚାରିବା ମଙ୍ଗୁଳୁ ସ୍ୱାଇଁ କେତେ ସୁନ୍ଦର ଭାବରେ କଳା ପ୍ରଦର୍ଶନ କରନ୍ତି, ତାଙ୍କୁ କେତେ ଭଲ ଲାଗେ ମଙ୍ଗୁଳୁ ସ୍ୱାଇଁଙ୍କର ଗାହାଣ କଳା। ସାର୍, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କଣ?
ଦୟାନିଧି ମହାରଣା।
ଆପଣ ମଙ୍ଗୁଳୁ ସ୍ୱାଇଁକି ଦେଖି ଆସିଛନ୍ତି ପିଲାଟି ଦିନରୁ?
ହଁ।
ସିଏ କେତେ ସୁନ୍ଦର କଳା ପ୍ରଦର୍ଶନ କରନ୍ତି?
ବଡ ସୁନ୍ଦର କଳାକାର। ଭଲ। ଆଉ ଗାଇପାରିବେ ଭଲ। ହଁ, ଆମେ ଜାଣିଛୁ ପିଲାବେଳୁ।
ହଁ, ତାଙ୍କର ଯେତେବେଳେ ଆପଣ ଶୁଣନ୍ତି, ଆଗରୁ ଆହୁରି ଅନେକ କଳାକାର ଆପଣଙ୍କ ଗାଁରେ ଥିଲେ, ଗାହାଣୀ କଳାକାର, ଆମେ ଶୁଣିବାକୁ ପାଇଛୁ। କିନ୍ତୁ ତାଙ୍କ ସହିତ ଆଙ୍କୁ ଆପଣ କଣ ତୁଳନା କିଭଳି କରିବେ?
ନାଇଁ, ଭଲ। ଭଲ କଳାକାର, ଆଉ ନାଚ ଗୀତ ହେଲେ ଭଲ କରନ୍ତି। ଆଉ କହିପାରନ୍ତି ଭଲ, ଲୋକଙ୍କୁ ବୁଝେଇକିରି କହିକିରି ଇଏ କରନ୍ତି। ଆମେ ଭଲ ଭାବରେ ଜାଣିଛୁ।
ପିଲାବେଳୁ ତାଙ୍କୁ ଦେଖିଛନ୍ତି?
ପିଲାବେଳୁ। ଆଉ?
ପାଖାପାଖି କେବେଠୁ ସିଏ ଆରମ୍ଭ କଲେଣି ଏ ସବୁ କାମ?
କାବୁଠୁ ହେଲେ ପ୍ରାୟ 15-20 ବର୍ଷ। ତାଙ୍କୁ 15 ବର୍ଷ ହେଇଥିଲା।
ହଁ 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 ହଁ, ତାଙ୍କୁ 15 ବର୍ଷ ହେଇଥିଲା ଆରମ୍ଭ କଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ତାକେ ଚାଲୁ କଲେଣି। ଚାଲିଛି। ଆଉ କେତେ ବର୍ଷ ବୋଇଲେ ଆମେ କେମିତି କହିବା? କିନ୍ତୁ ଭଲ।
ହଁ ହଁ
ଆମର ବାବନପୁର ଗ୍ରାମରେ, ଆମର ଏ ପାଖପୁଖା ଅଞ୍ଚଳରେ ଯୋଉ ଅଛନ୍ତି କଳାକାର, ତାଙ୍କରି ଉପରେ ଅଧିକ ନାହିଁ।
ହଁ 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 ଯେତେବେଳେ ଶୁଣନ୍ତି ଗାହାଣୀ ଗଣ୍ଠି ହୁଏ, ପ୍ରଶ୍ନ ଉତ୍ତର ହୁଏ,
ସିଏ ସବୁ ଠିକ ଭାବରେ ପୁରାଣ ବହୁତ ଜାଣନ୍ତି।
ହଁ ହଁ ଆପଣଙ୍କୁ ଲାଗେନି ଏଇ କ୍ୱେଶ୍ଚିନ୍ ର ଆନ୍ସର ଦେଇପାରିବେ କି ନାହିଁ?
ଭଲ ପୁରାଣ ଜାଣନ୍ତି।
କେବେ କେବେ ଭାବିଛନ୍ତି?
ହଁ, ନିଶ୍ଚୟ।
କିନ୍ତୁ ଦେଇ ଦିଅନ୍ତି।
ଦେଇ ଦିଅନ୍ତି। ହଁ, ଯିଏ ଯେମିତି ପଚାରିବେ, ସିଏ ଦେଇଦେବାଟା ପକ୍କା।
ହଁ ହଁ
ବହୁତ ପୁରାଣ ଜାଣିଛନ୍ତି। ଆମେ ଦେଖୁଛେ, ଶୁଣୁଛେ, ଆଉ କଣ।
ହେଲେ ବାପା, ଗାହାଣୀ ନାଚ ଗଞ୍ଜାମ ଛାଡ଼ିଦେଲେ ଆଉ କୋଉଠି ନାହିଁ?
ନାଇଁ, ଆଉ କୋଉଠି ନାହିଁ।
ବିଶେଷ କରି ଆମ ଆସ୍କା ପାଖାପାଖି ଅଞ୍ଚଳରେ ଅଧିକ ଅଛନ୍ତି।
ଅଧିକ ଅଛି।
ଆପଣଙ୍କୁ କେତେ ଖୁସି ଲାଗେ ଆପଣ ଏଇ ଗଞ୍ଜାମରେ?
ନାଇଁ, ଖୁସି ଲାଗେ ତ ଆଉ।
ହଁ ହଁ
ଭାରି ଖୁସି ଲାଗେ। ହଁ, ଆମର ଏଇ ଯୋଉ ଅଞ୍ଚଳରେ ଗାହାଣୀ ନାଚ ଯୋଉ ଅଛି, ଗାହାଣୀ ନାଚ ସିନା ଆମେ କହିବା, କିନ୍ତୁ ବଡ ଭଲ। ପ୍ରତ୍ୟେକ ପୁରାଣର ପୁରାଣ ଶାସ୍ତ୍ର ଜ୍ଞାନ ବୁଦ୍ଧି ବିବେକ ଗାହାଣୀ ନାଟରେ ଆଗା ଅଛି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍ କହୁଥିଲେ କି ଗାହାଣୀ ନାଚରେ ଅନେକ କିଛି କଥା ଅଛି, ପୁରାଣ ଛାନ୍ଦ, ଅଷ୍ଟାଦଶ ପୁରାଣକୁ ଏଠି ନିହାତି ରୂପରେ
ସବୁ ଯେତେ ଯେତେ ପୁରାଣ ଅଛି ନା, ସବୁ ପୁରାଣ ଗାହାଣୀ ନାଚରେ ଅଛି। ଆଉ ସେତିକି ନ ଜାଣିଲେ ସେ ଲୋକ ଠିଆ ହେଇକିରି ଗାଇପାରିବେ ନାହିଁ, କହିପାରିବେ ନାହିଁ। କିଏ ଗୋଟେ କୁଆଡୁ ଆସିକିରି ଗୋଟେ କଥାଟେ କହିଦେଲେ ସେଇଟାକୁ ଗଣ୍ଠି କରି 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 ସେମାନେ ଧୋଡ଼ ପରା କହିଦେବେ। ଘୁଡ଼ିକି ହଉ, ଭାରତ ନୀଳା ହଉ, ରାମଲୀଳା ହଉ, ନହେଲେ ତ ରଜା ନାଟକ ହଉ, ଯୋଉଟା ମାନେ ମଙ୍ଗୁଳଙ୍କର ଆମେ ପିଲାବେଳୁ ଦେଖି ଆସୁଛୁ, ଆଉ ଏଇଟା ନୂଆ କଥା ନାହିଁ, ପ୍ରକୃତ କଥା।
ନିହାତି ରୂପରେ ସେତିକି ପଢି ନଥିଲେ, ସେତିକି ଅଧ୍ୟୟନ ନ କଲେ ଜଣେ ଛିଡା ହେଇକି ଗାୟକ ରୂପରେ ଲୋକମାନଙ୍କ ପ୍ରଶ୍ନର ସାମ୍ନା କରିବା ଆଉ ବିଭିନ୍ନ ପୁରାଣକୁ ଲୋକମାନଙ୍କ ସାମ୍ନାରେ କହିକି ବୁଝେଇବା ଏତେ ସହଜ କଥା।